ଥଇଥାନ ନେଇକି ଆଲୋଚନା କରୁଛି ହଟାଇବା ପାଇଁ କି ପ୍ରକୃତରେ ଥଇଥାନ ପାଇଁ ସେତିକି ଭିତ୍ତିଭୂମି ରହିଛି କି, ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରିଛେ କି? ଏବଂ ଶ୍ରୁତକୀର୍ତ୍ତି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯେତେବେଳେ ଗୋଟେ ଆଲୋଚନା କରୁଛେ, କାହିଁକି ନା ଭିନ୍ନ ଭିନ୍ନ ପ୍ରତିକ୍ରିୟା ତ ଆସୁଛି। ମଣିଷର ଯେମିତି ଅଧିକାର ରହିଛି ବଞ୍ଚିବାର, କୁକୁରର ମଧ୍ୟ ସେତିକି ରାଇଟ୍ ରହିଛି, ତାର ମଧ୍ୟ ସେତିକି ଅଧିକାର ରହିଛି। କିନ୍ତୁ ଆମେ ଯେତେବେଳେ ତାକୁ ଥଇଥାନ ପାଇଁ ଚିନ୍ତା କରୁଛେ, ହଟାଇବା ପାଇଁ ଚିନ୍ତା କରୁଛେ, ସେତିକି ଆମେ ପର୍ଯ୍ୟାପ୍ତ ଭିତ୍ତିଭୂମି ତିଆରି କରିଛେ କି?
ଦେଖନ୍ତୁ, ଯେତେବେଳେ କୁହାଯାଉଛି ଯେ ବୁଲା କୁକୁରଙ୍କର ସଂଖ୍ୟା ଅଧିକ ହେଇଯାଉଛି ଆଉ ସେମାନଙ୍କୁ ଗୋଟେ ବାହାରେ ଗୋଟେ ମାନେ ସହରଠୁ ବାହାରେ ନେଇକି ଗୋଟେ ଜାଗାରେ ରଖି ଦିଆହେବ, କିନ୍ତୁ ଏଇଟା ବି ଜାଣିବା ଜରୁରୀ ଯେ ଯେତିକି ସହରରେ ବୁଲା କୁକୁରଙ୍କର ଆବଶ୍ୟକତା ବି ଅଛି, କାହିଁକିନା ପରିବେଶର ସନ୍ତୁଳନ ପାଇଁ, ପରିବେଶକୁ ସୁରକ୍ଷିତ ସ୍ୱଚ୍ଛତା ଆଣିବା ପାଇଁ ସେମାନଙ୍କର ବି କିଛି ନା କିଛି ଭୂମିକା ରହିଛି। ତ ସେଇଥିପାଇଁ ସେମାନଙ୍କୁ ଗୋଟେ ତାଙ୍କର ବୁଲା ଜାଗାରୁ ନେଇକି ଗୋଟେ ଜାଗାରେ ପୂରେଇ ଦେଲେ ସେଇଟା ଏହାର ଗୋଟେ ସମାଧାନ ନୁହଁ, କାହିଁକିନା ଏମିତି ବି ହେବ ଯେ ସେମାନେ ସେ ଗୋଟେ ଜାଗାରେ ଏମିତି ଆମ ପିଲାମାନେ ଆଗକୁ ରାସ୍ତାରେ କୁକୁରଟିଏ ଦେଖିବାକୁ ପାଇବେନି। କିନ୍ତୁ ଆମେ ଯେଉଁଠି ଜାଣିଛେ ଯେ ସେମାନଙ୍କର ଅବଦାନ ପରିବେଶ ପ୍ରତି ରହିଛି ଆଉ ସେମାନଙ୍କର ଗୋଟେ ସିକ୍ସ ସେନ୍ସ ଥାଏ, ଯେଉଁଟାକି ଆପଣ କହିଲେ ଯେ ସେମାନେ ଭୂମିକମ୍ପ ବିଷୟରେ ବି ଜାଣିପାରନ୍ତି। ତ ସେଇ ଭିତ୍ତିଭୂମି ଯେଉଁ ଆପଣ କହୁଛନ୍ତି ଯେ ଭିତ୍ତିଭୂମିର ଆବଶ୍ୟକତା ରହିଛି ତାଙ୍କୁ କିଛି ରଖିବା ପାଇଁ, କିନ୍ତୁ ଏମିତି ନ ହଉ ଯେ ସେ ଗୋଟେ ତାଙ୍କୁ ନେଇକି ସେପଟେ ମାରି ଦିଆଯାଉ ଆଉ ଆମେ ଭାବୁଥିବା ଯେ ନାଇଁ କୁକୁରମାନଙ୍କୁ ସହରରୁ ହଟା ଦିଆ ହେଇଗଲା, କିନ୍ତୁ ସେପଟେ ତାଙ୍କୁ ମାରି ଦେଇକି କୋଉଠି ପୋତି ଦେଇଥିବେ, ଯେଉଁଟାକି ସାଧାରଣ ଲୋକ ବି ଜାଣିପାରିବେନି, ଯାହାର ପ୍ରଭାବ ପରିବେଶ ଉପରେ ନିଶ୍ଚିତ ଭାବରେ ପଡ଼ିବ।
ପରିବେଶ ଉପରେ ପଡୁଛି। ପୂରବୀ ମ୍ୟାଡାମ, କୁକୁର କାହିଁକି ଆଗ୍ରେସିଭ ହେଉଛି, କାହିଁକି କାମୁଡୁଛି, ସେଟା ଗୋଟେ ଭିନ୍ନ କଥା। କିନ୍ତୁ ଆମେ ଦେଖିଥିଲୁ କି ଆପଣ ଦେଖନ୍ତୁ, କରୋନା ସମୟରେ କିଭଳି ଭାବରେ ସରକାର କୁକୁରମାନଙ୍କୁ ଖାଇବାକୁ ଦେଲେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ମଧ୍ୟ କିଭଳି ଭାବରେ କୁକୁରଙ୍କ ପ୍ରତି ଯୋଉ ଭଲ ପାଇବା ଦେଖାଇଲେ, ଖାଇବାକୁ ଦେଲେ। ଯେତେବେଳେ କରୋନା ସରିଗଲା, ସବୁ କିଛି ସରିଗଲା। ଏଇଟା ଗୋଟେ ବଡ ଗ୍ୟାପ୍ ରହୁଛି କି?
ଦେଖନ୍ତୁ, କରୋନା ସମୟରେ ଖାଇବାକୁ ଦେବା ଯୋଉ ଜିନିଷଟି ହେଇଥିଲା, ଯୋଉଥିରେ ସରକାର ଦେଇଥିଲେ, ତାଙ୍କୁ କୁକୁର ଯୋଉମାନେ ବୁଲା କୁକୁର ଅଛନ୍ତି ସେମାନେ ନିଜେ ହଉଛନ୍ତି ସ୍କାଭେଞ୍ଜର୍ସ, ସେମାନେ ନିଜେ ବୁଲିକି ଖାଇବା ସଂଗ୍ରହ କରନ୍ତି। ଯେତେବେଳେ ଏବେ ଦେଖୁଛନ୍ତି ଗ୍ରାଜୁଆଲି ବିଏମସିର ଯୋଉ ଗାର୍ବେଜ ମ୍ୟାନେଜମେଣ୍ଟ ଜିନିଷ ବାହାରୁଛି, ଯୋଉଠିକି ବାହାରେ ଅଳିଆ ପକା ହବନି କି କିଛି ଇଏ କରାଯିବନି, ସେତେବେଳେ ସେମାନଙ୍କୁ ଖାଇବା ଖୋଜିବାରେ ବି ପ୍ରୋବ୍ଲେମ ହଉଛି। କରୋନା ସମୟରେ ଲୋକମାନଙ୍କ ପାଖରେ କିଛି କାମ ନଥିଲା, ତାଙ୍କୁ ଏଇଟା ଗୋଟେ ଥିଲା କି ସେମାନେ ଖାଇବାକୁ ଦେଲେ, ତାକୁ ଭିଡିଓ କଲେ, ତାକୁ ଭାଇରାଲ କଲେ, ସେଇ ଇଏରେ ସେମାନେ ପଇସା ବି ମାଗିଲେ, ଲୋକଙ୍କୁ ଡୋନେସନ ମାଗିଲେ କି ଆମେ କୁକୁରଙ୍କୁ ଖାଇବାକୁ ଦଉଛୁ।
ପୂରବୀ ମ୍ୟାଡାମ, ଆପଣ ତ ପଶୁ ପ୍ରେମୀ, ଆପଣ ତ ବହୁତ ଭଲ ପାଆନ୍ତି ପଶୁମାନଙ୍କୁ। ତ ଯେତେବେଳେ ବୁଲା କୁକୁରଙ୍କର ଯୋଉ ହିଂସ୍ର ଆଚରଣ ରହୁଛି, ସେଥିରୁ ନିବୃତ୍ତ ହେବା ପାଇଁ କିଛି ବାଟ ରହିଛି କି?
ମୁଁ କହୁଛି ହିଂସ୍ର ଆଚରଣର ମିନିଂ ମାନେ ରିଜନଟା ହିଁ ସେଇଆ କି ଯେତେବେଳେ ଗୋଟେ କୁକୁରକୁ ଖାଇବାକୁ ମିଳୁନି, ଯେତେବେଳେ ଆପଣ ମଣିଷ କଥା ନିଅନ୍ତୁ, ମତେ ଭୋକିଲା ରଖାଯିବ, ମତେ ମୋ ପରିବାରଠୁ ଅଲଗା ରଖାଯିବ କି ମୋ ଉପରେ ଅତ୍ୟାଚାର କରାହବ, ମୁଁ ନିହାତି ତାକୁ ରେସିପ୍ରୋକେଟ୍ କରିବି। ତ ଗୋଟେ କୁକୁର ଯୋଉ ଜନ୍ତୁ ଯୋଉମାନଙ୍କର ଇନଷ୍ଟିଙ୍କ୍ଟ ହିଁ ସେମିତି କି ସେମାନେ ଯଦି ଭୋକିଲା ରହିବେ, ସେମାନେ ତାଙ୍କ ଉପରକୁ ଆପଣ ଆଣୁ ଯାଉଣୁ ପଥର ଫୋପାଡୁଛନ୍ତି କି ଇଏ କରୁଛନ୍ତି।
ଓକେ, ଠିକ ଅଛି। ଟିକେ ଆମ ପ୍ରତିନିଧି ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ଦୁଷ୍ମନ୍ତ, ଆପଣ ତ ଫିଲ୍ଡରେ ରିପୋର୍ଟିଂ କରୁଛନ୍ତି, ରାତିରେ ଯେତେବେଳେ ଘରକୁ ଫେରୁଛନ୍ତି, ସେମିତି ଆପଣ ବୁଲା କୁକୁରଙ୍କ ଦୌରାତ୍ମ୍ୟର ସାମ୍ନା କରିଛନ୍ତି କି? ଆପଣଙ୍କ ସେମିତି କିଛି ଅନୁଭୂତି ରହିଛି ଦୁଷ୍ମନ୍ତ?
ଭାବରେ ଆପଣ ଦେଖୁଥିବେ ରାଜଧାନୀ ଆଜି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ରାଜଧାନୀବାସୀଙ୍କର, ଅନେକ ଜାଗାରେ ସମସ୍ତେ ଗୋଟେ ବଡ଼ ସମସ୍ୟା କହୁଥିଲେ। ରାତିରେ ସେମାନେ ରିଟର୍ଣ୍ଣ କରୁଥିବା ସମୟରେ ଅନେକ ଜାଗାରେ ବସ୍ତି କଥା କୁହନ୍ତୁ, ଗଳି କଥା କୁହନ୍ତୁ, ରାଜଧାନୀର ବିଭିନ୍ନ ଛକ ଜାଗାରେ ଆପଣ ରିଟର୍ଣ୍ଣ କଲାବେଳେ ଅନେକ ଦୁର୍ଘଟଣା ହେବାର ନଜିର ମଧ୍ୟ ରହିଛି। ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଆପଣ ଦେଖିଥିବେ। ତେଣୁ ତାଙ୍କୁ କିଭଳି ଭାବରେ ସେଠୁ କିଭଳି ଭାବରେ ନିବୃତ୍ତ ରହିବ, ବାସ୍ତବିକ ଭାବରେ ବିଶେଷଜ୍ଞ କଥା କହୁଥିଲେ, ପଶୁପ୍ରେମୀ କଥା କହୁଥିଲେ ଏବଂ କ'ଣ ପ୍ରାବଧାନ ରହିଛି, ଅନେକ ନିୟମ କାନୁନକୁ ଆମେ ଯଦି ଠିକ ଭାବରେ ଅନୁଶୀଳନ କରିବା ଏବଂ ଯଦି ମନ୍ତ୍ରୀଙ୍କ କଥା କହିବା, ତାହେଲେ ଯେତେବେଳେ ଘଟଣା ଘଟୁଛି ସେତେବେଳେ ପ୍ରଶାସନର ତତ୍ପରତା ଦେଖାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିୟମ ହେଉଛି ତାକୁ କିଭଳି ଭାବରେ ମନିଟରିଂ କରାଯିବ। ଏବେ ହାଇଦ୍ରାବାଦର ଘଟଣା ଆସିଲା, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଟ୍ୱିଟ୍ କରି ତତ୍ପରତା ଦେଖାଇଲେ, ବିଏମସି ଟିକେ ଆକ୍ଟିଭ ମୋଡକୁ ଆସିଲା, ପରବର୍ତ୍ତୀ ସମୟରେ ସ୍ଥାଣୁ ହେଇଯାଉଛନ୍ତି। ୟାକୁ ଦୀର୍ଘମିଆଦୀ ସୂତ୍ରରେ ଯଦି କାର୍ଯ୍ୟକାରୀ କରାଯିବ ତାହେଲେ ଏଭଳି ଘଟଣା ଘଟିବ ନାହିଁ। ଏବଂ ଯେଉଁ କଥା କୁହାଯାଉଛି, ଯେଭଳି ଭାବରେ ବିଶେଷଜ୍ଞ କହୁଥିଲେ ଯେ ଯେଉଁ ବନ୍ଧ୍ୟାକରଣ କଥା କୁହାଯାଉଥିଲା, ତେଣୁ ସେ ସଂଖ୍ୟା କେତେ ଅଛି, ଆମେ ଫିଗର ୱାଇଜ୍ କହୁଛୁ ରାଜଧାନୀ ଭୁବନେଶ୍ୱର ବିଏମସି ଅଧୀନରେ ଉପକଣ୍ଠ 60,000, ବାସ୍ତବିକତା ଫିଗର କେତେ ରହିଛି ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ଦୀର୍ଘ 5 ବର୍ଷର ଯଦି ଟ୍ରାକ୍ ରେକର୍ଡକୁ ଦେଖିବା ତାହେଲେ ବିଏମସି ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ନାହିଁ, କେବଳ ଖବରର ଶିରୋନାମା ପାଲଟିବା ପାଇଁ ଅନେକ ଜାଗାରେ ପଦକ୍ଷେପ ନିଆଯାଉଛି, କିନ୍ତୁ ବାସ୍ତବିକ ଭାବରେ ଗ୍ରାଉଣ୍ଡ ରିଆଲିଟି ଯଦି ଦେଖିବେ ଆପଣ, ଗ୍ରାଉଣ୍ଡ ଚେକ୍ କରିବେ, ତାହେଲେ ସେଭଳି କୌଣସି ପଦକ୍ଷେପ ନିଆଯାଏ ନାହିଁ। ହଁ, ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ଲୋକେ ସାମ୍ନା କରୁଛନ୍ତି। ଯେତେବେଳେ କୁକୁର ଅନେକ ଜାଗାରେ ଦୁର୍ବୃତ୍ତ କୁକୁର ପ୍ରତିକୂଳ ପରିସ୍ଥିତି ତା ଦ୍ୱାରା କୁକୁରଙ୍କ ଦ୍ୱାରା, ବୁଲା କୁକୁରଙ୍କ ଦ୍ୱାରା ଲୋକ ସାମ୍ନା କରୁଛନ୍ତି।
ଆପଣଙ୍କ କହିବା କଥା କି ଦୁଷ୍ମନ୍ତ, ଘଟଣା ଘଟିବା ପରେ ଦେଖିବା କି ସରକାରଙ୍କ ଚେତା ଫେରୁଛି, ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଭିନ୍ନ ରହିଛି। ଗଣେଶ ବାବୁ ଏକମତ ହେବେ ନା ନାହିଁ? ଏତେ ସଂଖ୍ୟକ ବୁଲା କୁକୁରଙ୍କୁ କେମିତି ହଟାଯିବ? ଗୋଟେ ଲଙ୍ଗ ଟର୍ମ ପ୍ରୋସେସରେ ଦୀର୍ଘମିଆଦୀ ଯୋଜନା ଆସିବାର ଆବଶ୍ୟକତା ରହିଛି ନା ନାହିଁ?
ମ୍ୟାଡ଼ାମ, ମୁଁ ତ ପ୍ରଥମେ ଆପଣଙ୍କୁ କହିବି, ଆପଣ ବାରମ୍ବାର କହୁଛନ୍ତି ଯେ କରୋନା ସମୟରେ ଯେ ବିଏମସି ରନ୍ଧା ଖାଦ୍ୟ କୁକୁରମାନଙ୍କୁ, ବୁଲା କୁକୁରଙ୍କୁ ଦେଇଥିଲା ଏବଂ ଦେଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତି ମାସରେ ଯେଉଁ 6 ମାସ କରୋନା ପିରିୟଡ଼ ଥିଲା, ପ୍ରତି ମାସରେ ସେମାନେ 13,80,000 ସମଥିଙ୍ଗ ହିସାବରେ ଖର୍ଚ୍ଚ କରିଛନ୍ତି କେବଳ ରନ୍ଧା ଖାଦ୍ୟ। ଏସବୁ କାଗଜ ପେନ୍ରେ ବଢ଼ିଆ ଅଛି, କାଗଜ ପେନ୍ରେ ବିଏମସି ବଢ଼ିଆ, ନହେଲେ ଭୁବନେଶ୍ୱର ମହାଚୋର, ବିଏମସିର ଅନ୍ୟ ନାମ ଏହା ବି ମନେ ରଖିଥାନ୍ତୁ, ଭୁବନେଶ୍ୱରର ମହାଚୋର ବିଏମସି। ଏବଂ ବିଏମସି ଆପଣ ଦେଖନ୍ତୁ, ଆପଣ ବୁଲା କୁକୁର କଥା କହିଲେ, ମୁଁ ଆଜି କହୁଛି ଗାଈ କଥା, ଷଣ୍ଢ କଥା, ତାଙ୍କୁ ସେଲ୍ଟର ହୋମ୍ରେ ରଖିବା କଥା। ମୋତେ ଆଜି ଆପଣଙ୍କ ଷ୍ଟୁଡ଼ିଓ ମାଧ୍ୟମରେ ମୁଁ ମନ୍ତ୍ରୀଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି, ସିଏ କୁହନ୍ତୁ କେତେ ଏକର ଜାଗା ଦିଆହେଇଛି ଭୁବନେଶ୍ୱର ବାହାରେ ବୁଲା ଷଣ୍ଢ ବୁଲା ଗାଈକି ସେଲ୍ଟର ହୋମ୍ କରି ରଖିବା ପାଇଁ। ଯୋଉ କାଞ୍ଜିଆଦାଟା ଥିଲା ଖାରବେଳ ନଗର ଥାନା ପଛପଟେ, ତାକୁ ବି ବନ୍ଦ କରିକି ଗୋଟେ ବିଲ୍ଡରକୁ ଦେଇଦେଲେ ଲିଜ୍ରେ, ଆପାର୍ଟମେଣ୍ଟ ହେଇଗଲା ସେଇଠି।
ନାଇଁ, ଆପଣ ଯୋଉ କହୁଛନ୍ତି କେତେ ଏକର ଦିଆହେଇଛି, ମୁଁ କହୁଛି ସେଠି 5 ଏକର ଜାଗା ଦିଆଯାଇଛି।
କୋଉ ଜାଗାରେ?
ଜାମୁକୋଳିରେ ଷଣ୍ଢ ମାନଙ୍କୁ ରଖିବା ପାଇଁ। କିନ୍ତୁ ଆଜିର ଡେଟ୍ରେ ସେଇ 5 ଏକର ଜାଗାରେ ଟୋଟାଲ 900 ଷଣ୍ଢଙ୍କୁ ରଖାହେଇଛି।
ଆଚ୍ଛା।
ଆପଣ ବିଶ୍ୱାସ କରିପାରୁଛନ୍ତି? ଗୋଟେ ଆପଣ ଦେଖନ୍ତୁ, ଆପଣ ରାସ୍ତାରେ ଯାଉଥିବେ, ଦିଟା ଷଣ୍ଢ ଯେତେବେଳେ ମୁହାଁମୁହିଁ ହେଇଯାଉଛନ୍ତି, ତାଙ୍କ ଭିତରେ ଝଗଡା ହେବାର ସମ୍ଭାବନା ରହୁଛି। ଆପଣ ଗୋଟିଏ କନଫାଇଣ୍ଡ ସ୍ପେସରେ ଯେତେବେଳେ 900 ଷଣ୍ଢଙ୍କୁ ରଖୁଛନ୍ତି, ଆପଣ ଭାବୁଛନ୍ତି ତାଙ୍କର ଭବିଷ୍ୟତ କଣ ଅଛି?
ଆଜ୍ଞା, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ବିଶ୍ୱଜିତ ବାବୁ, ଏ ପ୍ରକୃତରେ ନିୟମ ମଧ୍ୟ ରହିଛି କୁକୁରଙ୍କ ବାସସ୍ଥାନ ପରିବର୍ତ୍ତନ କରାଯାଇ ପାରିବନି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି, କିନ୍ତୁ ସରକାର ଯେତେବେଳେ ଏଭଳି ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି, ଗୋଟେ କ'ଣ ପ୍ରକୃତରେ ସ୍ପେସିଫିକ ପ୍ଲାନ୍ ହେବା ଦରକାର?
ୟାର ସଲ୍ୟୁସନ ହଉଛି ପ୍ରପର ୱେରେ ଏବିସି ପ୍ରୋଗ୍ରାମଟାକୁ କରିବାକୁ ପଡିବ। କିନ୍ତୁ ଯାହା ଆମର ସାର୍ କହୁଥିଲେ ଯେ ବିଏମସି ରେ ଯୋଉ କରପସନ ରହୁଛି, ସେଥିପାଇଁ ଆମେ ସକ୍ସେସ ହେଇପାରୁନେ। ତେଣୁ ମାନ୍ୟବର ମନ୍ତ୍ରୀ ମଧ୍ୟ ନିଜେ ସ୍ୱତନ୍ତ୍ର ଗୋଟେ କମିଟି କରନ୍ତୁ, ଯିଏ ବିଏମସି ଉପରେ ନଜର ରଖିବ ଯେ ଆକ୍ଚୁଆଲି ଇଏ ଏବିସି ପ୍ରୋଗ୍ରାମଟା ଠିକ କରୁଛି ନା କରୁନାହିଁ। ଆମର କରପସନ ହେଲେ ଗୋଟେ ପ୍ରୋଗ୍ରାମଟାକୁ ଆପଣ ଠିକରେ ଯଦି ଇମ୍ପ୍ଲିମେଣ୍ଟ ନ କରିବେ, ପ୍ରୋଗ୍ରାମ ଅଛି, ଲ ଅଛି, ରୁଲ୍ସ ଅଛି, ସବୁ ଅଛି। କାରଣ ଆମର ରାଜ୍ୟ ସରକାରଙ୍କର ଏବିସି ହଉ କି ଆନିମଲ ୱେଲଫେୟାର ପାଇଁ ନିଜସ୍ୱ କୌଣସି ଆଇନ ନାହିଁ। କେନ୍ଦ୍ର ସରକାରଙ୍କ ଆଇନ ଦ୍ୱାରା ଏସବୁ ଜିନିଷ ପରିଚାଳିତ ଗଭର୍ନ ହୁଏ। ତେଣୁ କେନ୍ଦ୍ର ସରକାର ଆଇନଟା ଠିକରେ ଇମ୍ପ୍ଲିମେଣ୍ଟ ହଉଛି ନା ନାହିଁ, ଆକୁ କିଏ ଦେଖିବ? ଆକୁ ଦେଖିବା ପାଇଁ କେହି ନାହାନ୍ତି। ଆମେ କହିଦେଲେ ପ୍ରୋଗ୍ରାମ ହବ, ଏବିସି ଚାଲିବ, ସବୁ ବିଏମସି ଫଣ୍ଡ ଦିଆହେଇଗଲା, ପଇସା ଆସୁଛି, ସବୁ ଆସୁଛି, କିନ୍ତୁ ହଉଛି ନା ନାଇଁ କିଏ ଦେଖୁଛି ଆକୁ? ତେଣୁ ମନିଟରିଂଟା ଠିକ ସେ ହବା ଦରକାର। ମନିଟରିଂଟା ଠିକ ସେ ହେଲେ ହିଁ କାମଟା ରେଜଲ୍ଟଟା ମିଳିବ ଆପଣଙ୍କୁ।
ତ ଆପଣଙ୍କ ଅର୍ଥ କି ପ୍ରପରଲି ମନିଟରିଂ ହେବାର ଦରକାର ରହିଛି? ଯେତେବେଳେ କୁକୁରକୁ ନେଇକି ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି, ଏ କ୍ଷେତ୍ରରେ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ଯେତେବେଳେ ଆମେ ହଟାଇବା କଥା ଚିନ୍ତା କରୁଛେ, ଯେତେବେଳେ ମଣିଷର ବଞ୍ଚିବାର ଅଧିକାର ରହିଛି, କୁକୁର ମଧ୍ୟ ସେତିକି ଅଧିକାର ରହିଛି, ସେତିକି ଭିତ୍ତିଭୂମି ମଧ୍ୟ ତିଆରି ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପୁରଦେବୀ ମ୍ୟାଡାମ, ବିଶ୍ୱଜିତ ବାବୁ ଏବଂ ମୋ ସହିତ ଥିଲେ ଶ୍ରୁତକୀର୍ତ୍ତି ମ୍ୟାଡାମ ଏବଂ ଗଣେଶ ଦାସ ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।